ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏହିଭଳି କପାଳ ଥିବା ଲୋକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ହାତର ରେଖା ଓ ଅଲଗା ଅଲଗା ପ୍ରକାରର ଚିହ୍ନ ଦ୍ୱାରା ମଣିଷର ସ୍ୱଭାବକୁ ଜାଣିହୁଏ। ଏହାଦ୍ୱାରା ମଥାର ଗଠନ ଦ୍ୱାରା ମଧ୍ୟ ମଣିଷର ସ୍ୱଭାବକୁ ଜାଣିହୁଏ। ମଥାର ରେଖା ଗଠନ ଆଦି ଦ୍ୱାରା ଜଣାପଡ଼ିବ ଯେ ସେ ଧନୀ ହେବ କି ଜ୍ଞାନୀ କି ଆର୍ଥିକ ରୂପରେ ଦୁର୍ବଳ। ତେବେ ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ମଥା ଲମ୍ବା ହୋଇଥାଏ, ସେହି ବ୍ୟକ୍ତିର ବୁଦ୍ଧି ଅଧିକ ଥାଏ। ଏହି ବ୍ୟକ୍ତି ନିଜ ବୁଦ୍ଧି ଓ ଚତୁର ଦ୍ୱାରା ନିଜର ସମସ୍ତ କଥା ଅନ୍ୟମାନଙ୍କ ଠାରୁ ଆଦାୟ କରି ଦେଇଥାଏ। ଏପରି ବ୍ୟକ୍ତିମାନଙ୍କୁ ପ୍ରଶାସନିକ ସେବାରେ କାମ କରିବାକୁ ସୁଯୋଗ ମିଳିଥାଏ। ଏମାନେ ଖୁବ୍ ସରଳ ହୃଦୟର ହୋଇଥାନ୍ତି। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ମୁଣ୍ଡ ସହିତ ମଥା ବି ବଡ଼ ହୋଇଥାଏ, ସେମାନଙ୍କ ବୁଦ୍ଧି ବହୁତ ହୋଇଥାଏ। ଏମାନେ ଜ୍ଞାନୀ ହେବା ସହିତ ବହୁତ ଜିନିଷ ଜାଣିବାର କ୍ଷମତା ରଖିଥାନ୍ତି। ଏମାନେ ସବୁବେଳେ ନୂଆ ଜିନିଷ ଜାଣିବା ଲାଗି ଆଗ୍ରହୀ ଥାନ୍ତି। ଏମାନେ ପ୍ରାୟତଃ ନିଜ କଥା ଆଉ କାହାକୁ କୁହନ୍ତି ନାହିଁ। ସେହିଭଳି ଯେଉଁ ବ୍ୟକ୍ତିର ମଥା ଛୋଟ ହୋଇଥାଏ, ସେମାନେ ବହୁତ ଭାବୁକ ହୋଇଥାନ୍ତି। ଏପରି ବ୍ୟକ୍ତି ନିଜ ବୁଦ୍ଧି ଓ ବିବେକର ବ୍ୟବହାର ଅନ୍ୟର କହିବା ଦ୍ୱାରା କରିଥାଏ। ଏମାନେ ନିଜ ନିଷ୍ପତ୍ତି କେବେ ହେଲେ ନିଜେ ନେଇପାରନ୍ତି ନାହିଁ। ଏମାନଙ୍କର ଏହା ଏକ ବଡ଼ ଭୁଲ ହୋଇଥାଏ। ଏମାନେ ନିଜେ ବିଚାର ଓ ଚିନ୍ତାଧାରା ଅନ୍ୟମାନଙ୍କ ଆଗରେ କହିଦିଅନ୍ତି। ଯେଉଁ ବ୍ୟକ୍ତିର ମଥା ଚିକ୍କଣ ଓ ଚମକିଲା ହୋଇଥାଏ, ସେମାନେ ପ୍ରତିଭାଶାଳୀ ଓ ଗୁଣବାନ ହୋଇଥାନ୍ତି। ଏପରି ବ୍ୟକ୍ତି ନିଜ ଜ୍ଞାନ ବଳରେ ଧନ ସମ୍ପତ୍ତି ଅର୍ଜନ କରିଥାଏ। ଏମାନେ ନିଜ ଜ୍ଞାନର ଠିକ୍ ଉପଯୋଗ କରିଥାନ୍ତି। ଏମାନେ ସବୁବେଳେ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି ଓ ଏମାନେ ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ସେହିଭଳି ଯେଉଁ ବ୍ୟକ୍ତିମାନଙ୍କର ମଥାରେ ରେଖା ଗହୀର ଓ ଅତୁଟ ହୋଇଥାଏ, ସେମାନେ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହନ୍ତି ଏବଂ ଏପରି ବ୍ୟକ୍ତି ବହୁତ ଗହୀର ଚିନ୍ତାଧାରାରେ ରହିଥାନ୍ତି। ଏମାନେ କୌଣସି କଥାକୁ ହାଲକା ଭାବରେ ନେଇପାରନ୍ତି ନାହିଁ ଏବଂ ଏମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ସେହିଭଳି ଯେଉଁ ବ୍ୟକ୍ତିର ମଥା ଆଗକୁ ବାହାର କରି ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ଓ ତୀକ୍ଷ୍ଣ ବୁଦ୍ଧିବାଲା। ଏମାନେ ନିଜର ବାକ୍ଚତୁରୀ ଦ୍ୱାରା ଅନ୍ୟକୁ ନିଜ କଥାରେ ରାଜି କରାଇ ପାରନ୍ତି। ଏମାନେ ସର୍ବଦା ଅନ୍ୟକୁ ପ୍ରଶଂସା କରିଥାନ୍ତି ଏବଂ ଏମାନେ ବହୁତ ମେଳାପି ସ୍ୱଭାବର ହୋଇଥାନ୍ତି। ତେବେ ମଥାକୁ ନେଇ ଇଏ ରହିଛି ଆମର ଭାଗ୍ୟ ଏବଂ ଭବିଷ୍ୟ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।